ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ମୌଳିକର ନାମ ଏବଂ ତାର ପ୍ରତୀକ ଗୁଡ଼ିକୁ ଜାଣିବା। ତ ଏପଟେ ଅଛି ସବୁ ମୌଳିକ ଗୁଡ଼ିକର ନାମ ଆଉ ଏପଟେ ଅଛି ସବୁ ପ୍ରତୀକ ଗୁଡ଼ିକର ନାମ। ମୁଁ ବ୍ଲାକବୋର୍ଡ଼ରେ ସବୁ ଗୋଟି ଗୋଟି କରି ଲେଖିଦେଇଛି। ଚାଲ ବର୍ତ୍ତମାନ ଦେଖିବା। ପ୍ରଥମେ ଅଛି ଉଦଜାନ। ଉଦଜାନକୁ ଇଂରାଜୀରେ ହାଇଡ୍ରୋଜେନ୍ ବୋଲି କୁହାଯାଏ। ତେଣୁକରି ତାର ନାମ ପ୍ରଥମେ ଏଚ୍ରୁ ଆରମ୍ଭ ହେଇଥିବାରୁ ତାର ପ୍ରତୀକ ହେଲା ଏଚ୍। ତାପରେ ଅଛି ଯବକ୍ଷାରଜାନ। ଯବକ୍ଷାରଜାନକୁ କୁହାଯାଏ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଏନ୍ରୁ ଆରମ୍ଭ ହେଇଛି, ତାର ପ୍ରତୀକ ହେଲା ଏନ୍। ତାପରେ ଦେଖିବା ଅମ୍ଳଜାନ। ଅମ୍ଳଜାନକୁ କୁହାଯାଏ ଅକ୍ସିଜେନ୍। ଏହି ବାଷ୍ପକୁ ଆମେ ଆମର ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। ତ ଅକ୍ସିଜେନ୍ ଆମର ଓରୁ ଆରମ୍ଭ ହେଇଛି, ଏହାର ପ୍ରତୀକ ହେଲା ଓ। ତାପରେ ଅଛି କ୍ଲୋରିନ୍। କ୍ଲୋରିନ୍ ଦେଖନ୍ତୁ, CHLORIN ଅଛି। ତ ଏଠାରେ ଉଚ୍ଚାରଣ କଲାବେଳେ ଏଚ୍ଟା ଲୁଚି ଯାଉଛି, କ୍ଲୋ ହେଇଯାଉଛି, CL। ତେଣୁକରି ଏହାର ପ୍ରତୀକ ହେଲା Cl। ତାପରେ ଅଛି ବ୍ରୋମିନ୍। ଦେଖ, ବ୍ରୋମିନ୍ Br, first Br ଅଛି, ତେଣୁକରି ତାର ପ୍ରତୀକ ହେଲା Br। ତାପରେ ଅଛି ସୋଡ଼ିୟମ। ସୋଡ଼ିୟମର ଇଂରାଜୀରେ Na ପ୍ରଥମେ ଅଛି, ତେଣୁକରି ଏହାର ପ୍ରତୀକ ହେଲା Na। ଏହାକୁ ନାଇଟ୍ରୋଜେନ୍ ବୋଲି କୁହାଯାଏ। ତ Na ହେଲା ତାର ପ୍ରତୀକ। ତାପରେ ଦେଖିବା ପୋଟାସିୟମ। ପୋଟାସିୟମକୁ କୁହାଯାଏ କ୍ୟାଲିୟମ। ତାର କେ ଥିବାରୁ ଏହାର ପ୍ରତୀକ ହେଉଛି କେ। ମ୍ୟାଗ୍ନେସିୟମ, ଇଂରାଜୀରେ ମଧ୍ୟ ତାର ଉଚ୍ଚାରଣ ମ୍ୟାଗ୍ନେସିୟମ, ମ୍ୟାଗ। ତ ଏଠାରେ ଏଇଟା ଉଚ୍ଚାରଣ କଲାବେଳେ ଲୁଚି ଯାଉଥିବାରୁ Mg, Mg ହେଲା ତାର ପ୍ରତୀକ। ତାପରେ ଅଛି କ୍ୟାଲସିୟମ। କ୍ୟାଲସିୟମ ତ ଏଠାରେ Ca, Ca ହେଉଛି ତାର ପ୍ରତୀକ। ନେକ୍ସଟ ଆସିବ ଜିଙ୍କ। ଜିଙ୍କକୁ ଆମେ ଜିଙ୍କ, I ଉଚ୍ଚାରଣ କଲାବେଳେ ଲୁଚି ଯାଉଛି, ତ Zn, Zn ହେଉଛି ତାର ପ୍ରତୀକ। ତାପରେ ଅଛି ଆୟୋଡିନ୍। ଆୟୋଡିନ୍ I, ତାର ସଂକେତ ପ୍ରଥମେ I ଥିବାରୁ ଏହାକୁ ପ୍ରତୀକ I ବୋଲି କୁହାଯାଏ। ତାପରେ ହିଲିୟମ। ହିଲିୟମର He, ଦେଖନ୍ତୁ ଏଠାରେ He ଅଛି। ତାପରେ ଅଛି ନିଅନ୍, Ne। ଅଙ୍ଗାରକ, କାର୍ବନ କୁହାଯାଏ ଅଙ୍ଗାରକକୁ ଇଂରାଜୀରେ, ତ ଏଠାରେ C। Phosphorus, ଏଠାରେ ଫସଫରସଟା P। ଗନ୍ଧକ, ଏହାକୁ ଇଂରାଜୀରେ ସଲଫର ବୋଲି କୁହାଯାଏ, ସଲଫର ତ S। Next silicon. Silicon ଏଠାରେ ଅଛି Si, ତ ଏହାର ପ୍ରତୀକ ହେଲା Si। ତାପରେ ଅଛି ମାଙ୍ଗାନିଜ। ତ ମଙ୍ଗ, ଏଠାରେ ଉଚ୍ଚାରଣ କଲାବେଳେ ଲୁଚି ଯାଉଛି, ତ Mn। ତାପରେ ଅଛି ସୀସା। ସୀସାକୁ କୁହାଯାଏ ପ୍ଲମ୍ବମ୍, ତ L ଲୁଚି ଯାଉଛି। ତ ଏଠାରେ ଦେଖନ୍ତୁ, ଆମର ଏଇ ତିନୋଟି ଲୁଚି ଯାଉଛି, ତ Pb, ଏଠାରେ Pb ହେଉଛି ତାର ପ୍ରତୀକ। ତାପରେ ଅଛି ଲୁହା। ଲୁହାକୁ କୁହାଯାଏ ଫେରମ୍, Fe। ତମ୍ବା, ତମ୍ବା Cu, କପର Cu। ପାରଦକୁ କୁହାଯାଏ ହାଇଡ୍ରାଜନ, ତ Hg ଏଠାରେ ତାର ପ୍ରତୀକ। ସୁନା, ସୁନାକୁ କୁହାଯାଏ ଆରୁ, ତ Au। ତାପରେ ଅଛି ରୂପା। ରୂପା ହେଲା ଆର୍ଜେଣ୍ଟିନମ୍, Ag।